ଫୋନଟା ଆଣିବି ଲଗେଇବ, ଫୋନଟା ଆଣିବି, ସାଦା ଭଲ ଲାଗୁଛି।
ଭିଡ଼ିଓ ହେଉଛି କ'ଣ ୟୁଟ୍ୟୁବରେ? ଯାଉଛି ଗଲା ଭିଉକୁ ଲାଇକ୍ ସବସ୍କ୍ରାଇବର କେତେ? 2000। ଆମେ ଗୋଟାଏ ଭିଡ଼ିଓ ଛାଡ଼ିଲୁ 10 ଲକ୍ଷ ଲାଇକ୍। ଦେଖୁନା, ଭାଇରାଲ ହେଲା ଡଙ୍ଗାରେ ବାପ ପୁଅ ଛୁଆଟା ପକେଇଲା, ସେଇଟା ୟୁଟ୍ୟୁବରେ ଚାଲିଛି। ୟୁଟ୍ୟୁବରେ ଦେଖିକି 2 ମିଲିୟନ ଲାଇକ୍ ହେଉଛି, ପଇସା ଆସୁନି। ସବସ୍କ୍ରାଇବର ଗଲା 1000। ପଇସା ଆସୁନି। ପଇସା ସବୁ ଭିଡ଼ିଓ କଲେ ନା ଗୋଟେ ଭିଡ଼ିଓ କଲେ।
ସବୁ ଧରେଇ ଦେଇଛନ୍ତି। ଏ ଦଣ୍ଡ ଆସିଲୁ ଘରୁ।
ଆରେ।
মনে করি এই ନଦିଆ ଜୁଡ଼େ ମନେ। ମନେ କରି নর হরি আবার যায়। মায়ের প্রীতিতে গোরা ভোজন করে। এখন খেতে ভালো লাগে না। গৌরাঙ্গের একলা খেতে ভালো লাগে না। নিতাই মুখে তুলে করে। অবশেষে পেয়ে সবে নাচে প্রেমে ভরে নর হরি।
କର ଗୌରାଙ୍ଗ ଶ୍ରୀ ହରି ହେ।
ଅନ୍ଧାର ଦେଖା ଲାଗି, ଅନ୍ଧାର ଦେଖାଯାଉଛି।
আমি অনেক দিন ଦେଖିବ ତାରେ বলিব, আমি যার দেখিবি তারে বলিব। দেখো নিতাই চাঁদের করুণা।
ପରମ କରୁଣ।
ନବଦ୍ୱୀପରେ ଯେତେବେଳେ ମହାପ୍ରଭୁ ପ୍ରଥମେ ନାମ ଯଜ୍ଞ କଲେ, ସେ ସ୍ଥାନ ଥିଲା ଶ୍ରୀବାସ ମହାପ୍ରଭୁଙ୍କ ବାସଭବନ ପ୍ରାଙ୍ଗଣ। ଆପଣଙ୍କର ରଙ୍ଗିଆଗଡ଼ ଗ୍ରାମ ଆଜି ଏଠି ଠାକୁରାଣୀଙ୍କ ପାଖରେ ହଉଛି। ପ୍ରଥମେ ନାମଯଜ୍ଞ ହେଇଥିଲା ଶ୍ରୀବାସ ମହାପ୍ରଭୁଙ୍କ ଦାଣ୍ଡ ଦୁଆର ମୁହଁରେ। ମହାପ୍ରଭୁ ନିଜେ ଆରମ୍ଭ କରିଥିଲେ। ଏବେ ବର୍ତ୍ତମାନ ଗଲେ ଦେଖିବେ, ସେ ରାସ୍ତାରେ ଲେଖା ହେଇଛି ବୋର୍ଡରେ ଶ୍ରୀବାସ ଅଙ୍ଗନ ରୋଡ ଲେଖା ହେଇଛି। ତାମାନେ ଅଙ୍ଗନ ମାନେ ବଙ୍ଗଳାର ଅଗଣା, ଅଗଣାର ରାସ୍ତା ସେ ଲେଖା ହେଇଛି ବୋର୍ଡ। ଶ୍ରୀ ଅଦ୍ୱୈତ ଯଜମାନ ଶ୍ରୀବାସ। ବ୍ରାହ୍ମଣ କିଏ? ଧୂତ କୋଉଠୁ ଆଇଲା? ନାମ ଅଗ୍ନି କଣ? କେମିତି ଯଜ୍ଞ ହେଲା? ଫକୀର କଣ ମତେ ହୋତା ବ୍ରାହ୍ମଣ ମାନେ ଆହୁତି କରନ୍ତି। ତାଙ୍କର ଯଦି ଭାଗବତ ହେଇଗଲା, ନାମ ଯଜ୍ଞ ହବ ନା, ବ୍ରାହ୍ମଣ ଦରକାର, ଘୃତ ଦରକାର, ସମିଧ ଦରକାର। ଅଦ୍ୱୈତ ମହାପ୍ରଭୁ ହେଲେ ଯଜମାନ, ଗୌରାଙ୍ଗ ମହାପ୍ରଭୁ ହେଲେ ଯଜ୍ଞେଶ୍ୱର। ହୋତା ବ୍ରାହ୍ମଣ ଯେ ଆହୁତି ଦିଅନ୍ତି, ଶାସନୀ ବ୍ରାହ୍ମଣ ନିତ୍ୟାନନ୍ଦ ମହାପ୍ରଭୁ। ହରିନାମ।
ଅଗ୍ନି ଢାଳିବାରି ଅଗ୍ନି ସଂଯୋଗ କରିବାରୁ ଏଇ ମଣିଷ ଜନ୍ମର ଯେତେ ସବୁ ସାରା ପାପ ସବୁ ଦୂରୀଭୂତ ହୋଇଗଲା। ହରି ହରି ନାମ ମହାମନ୍ତ୍ର।
ହୁଏ ପଥେର ସମ୍ବଳ। ଏ କଥାର ଅର୍ଥ କଣ? ତିନୋଟି ଜିନିଷ ମଣିଷ ଜୀବନରେ ସମସ୍ତେ ପାଳନ କରିବ। ଯାହା ଖାଇବ ପେଟକୁ, ପୁଅ ନେବାର ନାହିଁ କି କେହି ଜାତି କୁଟୁମ୍ବ ନେବାର ନାହିଁ। ତାପରେ ଯାହା ସଞ୍ଚୟ କଲ, ଯାହା ସଞ୍ଚୟ କଲ କଣ ପାଇଁ? ତମକୁ ଛାଡ଼ିକିରି ଆଉ ଯେତେ ରହିବେ ପୁଅ ଠାରୁ ପୁତୁର ବା ସ୍ତ୍ରୀ ବନ୍ଧୁବାନ୍ଧବ ସମସ୍ତେ ଖଣ୍ଡ, ସେ କିଏ କେତେବେଳେ ନେଇକି ଜାଣିନଥିବ। କିନ୍ତୁ ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛି ଯାହା କରିଯାଇଥିବ ବାଟକୁ ଆଇଛ ନାମ ଧରିକିରି, ସେଇ ରାମ ନାମ ସତ୍ୟ ଭଗବାନଙ୍କ ନାମ ଧରିକିରି ଯିବ। ସେହି ଚାଲିଗଲା, ଆତ୍ମା ଚାଲିଗଲା, ସେସବୁ ଡାକ କୀର୍ତ୍ତନିଆ ମାନଙ୍କୁ କଣ କରିବେ ସେ? ସେହି ନାମ ପ୍ରେମ ଦେଲେ ତାର ଆତ୍ମାକୁ ସଦଗତି କାମନା ଦେବେ। ଟଙ୍କା ଥବ ନା ଧନ ଥବ ନା ପୁଅ ଥିବ ନା କିଏ ଥିବେ। ତେଣୁ ନିତାଇ ଗୌରାଙ୍ଗ ନାମ ହୁଏ ପଥେର ସମ୍ବଳ, ଆଉ କିଛି ନାହିଁ। କୋଟି କୋଟି ଟଙ୍କା ରୋଜଗାର କରିଛ, ଶୋଇବ ଗୋଟିଏ ଖଟ ଉପରେ ନାଇଁ। ତେଣୁ ନିତାଇ ଗୌରାଙ୍ଗ ନାମ ହୋ ପଥେର ସମ୍ବଳ। ନିତାଇ ଗୌରାଙ୍ଗ କୁଞ୍ଜେଶ୍ୱର ଗଧାଗାନ ଆସିବ, ଅଗ୍ନିହାଣ୍ଡି ପଡ଼ିବ, ନାମ ଯଜ୍ଞ ବାର୍ଷିକ ଉତ୍ସବ ସମାପନ ହବ। ଆଇରେ ତୋରା ଲୁଟିବ। ଲୁଟିବ ମାନେ କଣ? ପଡ଼ିବ କୋଉଥିରେ? ନା ମହାପ୍ରଭୁ ଯୋଉ ନାମ ପ୍ରେମ ବିତରଣ କରୁଛନ୍ତି, ହେ ଜଗତବାସୀ ନର ନାରୀ, ଆଉ ତୁମର କିଛି ନାହିଁ, ସବୁ ଅସ୍ତ୍ର ପାଇଯାଇଛି। ସମୟ ନାହିଁ ନା ନେଇଥାନ୍ତି ପେଲି, ସମୟ ନାହିଁ। କଳିଯୁଗରେ ସବୁ ଅସ୍ତ୍ର ପାଇଛି, ଦ୍ୱାପରରେ ପାଇଛି। ହରେ ନାମ ହେବ, ହରେ ନାମ ହେବ, ହରେ ନାମ ହେବ କେବଳ। ହରେ କୃଷ୍ଣ ମହାନାମ ସର୍ବଶାସ୍ତ୍ର କହେ ନା ନାଇଁ? ତେଣୁ ଏ କଳିଯୁଗରେ ଶ୍ରେଷ୍ଠ ହେଲା ନାମ। ଏଇ ନାମ ପ୍ରେମରେ ଅସ୍ତ୍ର ଧରିବି ନାହିଁ, ମୁଁ ଅସ୍ତ୍ର ଧରିବି ନାହିଁ, କିନ୍ତୁ ଜଗତବାସୀକୁ ଉଦ୍ଧାର କରିବି। ଆଇରେ ତୋରା ଲୁଟିବି କେ
ତୋର ତ ଉଡ଼ିଗଲା।
ଲୁଟିବେ ଆଇ.
ଗୌର।
ଟିକେ ଅଳ୍ପ ଅଳ୍ପ ପକାଏ।
ଆତୁରନ୍ଧ ପତିତ ଆତୁରନ୍ଧ।
ହଁ।
ଆରେ ତୁମେ ପ୍ରଭୁ
ହେ ହେ।
ଗୌର ହରି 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 ହରି। ନିତାଇ ଗୌର ହରି। ହରି ହରି। ରାଧା ରମଣ ବୋଲେ ବୋଲ ନିତାଇ ଗୌର ହରି ବୋଲ ରାଧା। ଠାକୁର ହରିଦାସ ଦୟାଲ ବୋଲେ ଗୌର ହରି ବୋଲ। ଠାକୁର ହରିଦାସ ଦୟାଲ ରାଧା ରମଣ ବୋଲେ ବୋଲ ନିତାଇ ଗୌର ହରି ବୋଲ। ରାମଦାସ ଦୟାଲ ବୋଲେ ଗୌର ହରି ବୋଲ। আমার নাম দয়াল বলে গৌর হরি বল। হরি বল নিতাই গৌর হরি বল। হরি বল হরি বল হরি বল। प्रेम से कहे श्री राधे श्री कृष्ण बोले निताई चैतन्य अद्वैत राधा रानी की प्रेम दाता परमदयाल निताई चंद्र की करुणार सिंधु गौर भक्तवृंद की अपना अपना गुरु महाराज की चारि धाम की चारि संप्रदाय की अनंत कोटि कोटि ब्रह्मा वैष्णव की अपना अपना गुरु महाराज की श्री वृंदावन धाम की वृंदावन चंद्र की वृंदावन कुंड की त्रिभुवन की सेवा कुंड की गिरिराज गोवर्धन की राधा कुंड की श्याम कुंड की वृंदावन मदन मोहन की वृंदावन बिहारी लाल जी की ଧାମର ସମସ୍ତ ଦେବାଦେବୀ ସମସ୍ତ ବୈଷ୍ଣବ ଗଣ की ନବଦ୍ୱୀପ ଧାମ की ନବଦ୍ୱୀପ ଚନ୍ଦ୍ର की ପ୍ରେମ ଦାତା ପରମଦୟାଳ ଶିଶୁ ପଶୁପାଳକ ବାଳକ ଶ୍ରୀ ରାଧା ରମଣ ଦେବ କି ରାଧା ରମଣ ଦେବ।
ଶୁଭ ଜନ୍ମୋତ୍ସବ ମହୋତ୍ସବ କି, ଅଦ୍ୱୈତ ମହାପ୍ରଭୁଙ୍କର ଶୁଭ ଜନ୍ମୋତ୍ସବ ମହୋତ୍ସବ କି, ସମସ୍ତ ଉଦ୍ୟୋକ୍ତା ବନ୍ଧୁ କି, ସମସ୍ତ ଦାତା ଭକ୍ତା କି, ସମସ୍ତ ସଂକୀର୍ତ୍ତନ ଗୁରୁ ଭାଇ କି, ସମସ୍ତ ସଂକୀର୍ତ୍ତନ ଗୁରୁ ଭାଇ କି, ଶ୍ରୀ ଶ୍ରୀ ରାମଦାସ ସେବା ସଂଘ କି, ଶ୍ରୀ ଶ୍ରୀ ରାମଦାସ ସେବା ସଂଘ କି, ସେବା ସଂଘର ସମସ୍ତ ସଦସ୍ୟ, ସେବା ସଂଘର ସମସ୍ତ ସଦସ୍ୟଗଣ କି, ମହାପ୍ରଭୁ ସମସ୍ତଙ୍କ ଉପରେ କୃପା ଦୃଷ୍ଟି କରନ୍ତୁ। ସପରିବାର ସପରିବାର ସକୁଟୁମ୍ବାୟ ସମସ୍ତଙ୍କ ଉପରେ ଶୁଭ ଦୃଷ୍ଟି ରଖନ୍ତୁ। ସର୍ବ ଅମଙ୍ଗଳକୁ ହରଣ କରିନେଇ ସମସ୍ତଙ୍କ ହୃଦୟରେ ସୁଖ ଶାନ୍ତି ଆନନ୍ଦ ଭରି ଦିଅନ୍ତୁ ପ୍ରଭୁ। ଏତିକି ପ୍ରାର୍ଥନା ଏଇ ଅଧିବେଶନରେ ଆଜି ବର୍ତ୍ତମାନ ଏଇ ନାମଯଜ୍ଞ ସମାପନରେ ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେଇଯାଉଛୁ। ସର୍ବ ମଙ୍ଗଳ ଅମଙ୍ଗଳ ଦୂରୀଭୂତ କରି ସକଳ ମଙ୍ଗଳ ପ୍ରଭୁ ଉଦୟ କରନ୍ତୁ। ନିତାଇ।